ଗାବା ସ୍ୱର୍ଗସ୍ୟ ସୋପାନମ ଗାବା ସ୍ୱର୍ଗପି ପୂଜିତା। ଜୟ ହୋ ଗୋମାତା, ଭକ୍ତ କି ଭାଗ୍ୟ ବିଧାତା। गाय हमारा माता है, जन्म जन्म का नाता है। ଜୟ ଗୋମାତା, ଜୟ ନନ୍ଦଲାଲା, ଜୟ ଗୋମୂତ୍ର, ଜୟ ଗୋପାଲା। ହେ ଗୋମାତା, ତୁମ ଦୟା ବଳେ ମଣିଷର ସବୁ ମନୋକାମନା ପୂର୍ଣ୍ଣ ହୁଏ, ଭାଗ୍ୟ ବଦଳିଯାଏ। ତୁମେ ଲକ୍ଷ୍ମୀଙ୍କର ଅବତାର। ତୁମେ ସବୁ ବେଦର ବେଦ, ସବୁ ପୁରାଣର ମୁଖ୍ୟ, ଉପନିଷଦର ମନ୍ତ୍ର। କାରଣ ତୁମକୁ ପାଳନ କରୁଥିବାରୁ ପ୍ରଭୁଙ୍କର ନାମ ପରା ଗୋପାଳ ହୋଇଛି। ଶ୍ରୀହରି ପରା ତୁମ ଅଂଶର, ତେଣୁ କୃଷ୍ଣଙ୍କର ଅନ୍ୟ ନାମ ଗୋପାଳ। ଏପରି ଶହ ଶହ ଧର୍ମକୁ ଧାରଣ କରିଥିବା ଗୋମାତାଙ୍କୁ ମୁଁ ଶହ ଶହ ବାର ପ୍ରଣାମ କରୁଛି। ଗରୁଡ଼ ପୁରାଣରେ ଲେଖା ଅଛି, ଯେତେବେଳେ ମଣିଷର ମୃତ୍ୟୁ ହୁଏ, ବାଟରେ ସ୍ୱର୍ଗପୁରକୁ ଯିବା ପାଇଁ ଅନେକ ସମସ୍ୟା ଉପୁଜେ। କଥାରେ ଅଛି, ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। କିନ୍ତୁ ଆପଣ ଯଦି ଗୋ ସେବା କରୁଥିବେ, କେବଳ କେବଳ ହିଁ ସେଇ ଗାଈର ଲାଙ୍ଗୁଡ଼ ଧରି ଆପଣ ସ୍ୱର୍ଗ ପ୍ରାପ୍ତି ହୋଇପାରିବେ। ଶେଷ ପର୍ଯ୍ୟନ୍ତ ସେଇ ଗାଈ ହିଁ ସାଙ୍ଗରେ ଯିବ, ଆଉ କେହି ନୁହେଁ। ଘରେ ଯେଉଁମାନେ ଗାଈ ରଖିଥାନ୍ତି, ଘରେ ଯଦି କୌଣସି ବିପଦ ପଡ଼େ, ଗାଈ ଗୋମାତା ସେଇ ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି। ଗାଈର ଶିଙ୍ଗଠାରୁ ଲାଞ୍ଜ ପର୍ଯ୍ୟନ୍ତ ପ୍ରତିଟି ଅଂଶରେ ଗୋମାତାଙ୍କର 33 କୋଟି ଦେବତା ବାସ କରନ୍ତି। 33 କୋଟିର ଅର୍ଥ 33 ପ୍ରକାର। 11 ଆଦିତ୍ୟ, 8 ବସୁ, 12 ରୁଦ୍ର, 2 ଅଶ୍ୱିନୀ କୁମାର। ଯେତେ କ୍ରୂର ସ୍ୱଭାବର ବ୍ୟକ୍ତି ହଉନା କାହିଁକି, ଗୋମାତାକୁ ସେବା କଲେ ସେ ଅକ୍ରୂର ପାଲଟିଯାଏ, ମହାନ ପାଲଟିଯାଏ। ଏମିତି 33 କୋଟି ଦେବତାଙ୍କୁ ବହନ କରିଥିବା ଗୋମାତାଙ୍କୁ ପୁଣି ଶହ ଶହ ବାର ପ୍ରଣାମ କରୁଛି ମୁଁ। ପୁଣି ଥରେ ଶହ ଶହ ବାର ପ୍ରଣାମ କରି ଆପଣମାନଙ୍କୁ ଗୋଟେ ଛୋଟିଆ ଗପ ଶୁଣାଉଛି। ଥରେ ଜଣେ ଲୋକ ବାଟରେ ଯାଉ ଯାଉ ଗୋଟେ ରୁଗ୍ଣ ଗାଈଟିଏ ଦେଖିଲେ। ସେ ଗାଈଟିର ଗୋଟିଏ ଅଂଶ ଘା ହୋଇଯାଇଥିଲା। ଲୋକ ଜଣକ ଅତି କୃପଣ ଓ ଖରାପ ପ୍ରକୃତିର ଥିଲେ। ଜୀବନ କାଳରେ ମଧ୍ୟରେ ସେ ଗୁଡ଼ିଏ ପାପ କରିଥିଲେ। ତଥାପି ସେ ଗାଈଟିକୁ ଆଣି ତାର ସେବା ଯତ୍ନ କରି ଭିତରେ ସେ ଘାଟି ପୋକ ହୋଇଯାଇଥିଲା। ସେ ଘାରେ ଲୋକ ଜଣକ ଆଙ୍ଗୁଠି ପୁରାଇ ପ୍ରତିଦିନ ସଫା କରନ୍ତି, ଔଷଧ ଲଗାନ୍ତି। ଆସ୍ତେ ଆସ୍ତେ ସେ ଲୋକର ସେବା ଯତ୍ନରେ ସେ ଉଠି ଛିଡ଼ା ହେଲା, ବହୁତ ଦିନ ବଞ୍ଚିଲା। ତାପରେ ସେ ଲୋକର ଯେତେବେଳେ ମୃତ୍ୟୁବେଳ ଆସିଲା, ଯମ ତାକୁ ନେବା ପାଇଁ ଆସିଲା, ସେତେବେଳେ ତାଙ୍କର ଯମଦଣ୍ଡ ମୁକ୍ତ ହୋଇଗଲା। ତାଙ୍କୁ ଯମରାଜ ସେଇ ଯେଉଁ ହାତରେ ପୋକ କାଢ଼ିଥିଲେ, ସେଇ ହାତଟିକୁ ଶୋଷିବା ପାଇଁ କହିଲେ। ସେ ଯେଉଁ ଆଙ୍ଗୁଠିରେ ଗାଈର ସେବା କରିଥିଲେ, ସେଇ ଆଙ୍ଗୁଠିକୁ ସେ ଶୋଷିବା ପାଇଁ ଲାଗିଲେ। ଆସ୍ତେ ଆସ୍ତେ ତାଙ୍କ ଆଙ୍ଗୁଠିଟି ଅମୃତ ବର୍ଷିଲା। ସେଇ ଅମୃତକୁ ସେ ପାନ କରି ପାପମୁକ୍ତ ହେଲେ ଏବଂ ସ୍ୱର୍ଗପୁରରେ ବାସ କଲେ। ଜୟ ରାଧେକୃଷ୍ଣ, ଜୟ ରାଧେକୃଷ୍ଣ, ଜୟ ଗୋପାଳ ବଲ୍ଲଭ, ଜୟ ଗୋମାତା କି।